ଗିରଫ ହୋଇଛି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ୟୁନୁସ୍ ଅନସାରୀ। ଭାରତୀୟ ଗୋଇନ୍ଦାମାନଙ୍କଠାରୁ ସୂଚନା ପାଇବା ପରେ ଶୁକ୍ରବାର ଦିନ ନେପାଳ ପୋଲିସ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ୟୁନୁସ୍ ଅନସାରୀକୁ ଗିରଫ କରିଛି। ଏହାଛଡ଼ା ପୋଲିସ କାଠମାଣ୍ଡୁରୁ ବିମାନ ବନ୍ଦରରୁ 3 ଜଣ ପାକିସ୍ତାନୀକୁ ଗିରଫ କରି ସେମାନଙ୍କଠାରୁ ପ୍ରାୟ 7.5 କୋଟି ଟଙ୍କାର ନକଲି ଭାରତୀୟ ନୋଟ୍ ଜବତ କରିଛି। ଅନସାରୀ ଗିରଫ ପରେ ବହୁତ ତଥ୍ୟ ପାଇଛି ପୋଲିସ। ଆଇଏସ୍ଆଇର ଆଦେଶ ଅନୁସାରେ ସେ ଭାରତକୁ ଜାଲ ନୋଟ୍ ପଠାଇଥାଏ ବୋଲି ପୋଲିସ କହିଛି। ୟୁନିସ୍ ଆଗରୁ ଗିରଫ ହୋଇଥିଲା, ଆଉ ସେଠାରୁ ମୁକ୍ତ ହେବା ପରେ ପାକିସ୍ତାନ ଯାଇ ଦାଉଦ କମ୍ପାନୀ ସହ ସମ୍ପର୍କ ରଖିଥିଲା। ସେ ପ୍ରାୟ 15 ବର୍ଷ ହେଲା ଜାଲ ନୋଟ୍ ଚାଲାଣ କରୁଥିଲା ବୋଲି ସୂଚନା ମିଳିଛି। ଗୁଜରାଟ ସୁରଟରେ ଥିବା ଏକ କୋଚିଂ ସେଣ୍ଟରରେ ଆଜି ଅପରାହ୍ନରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ 20 ଜଣ ଛାତ୍ର ପ୍ରାଣ ହରାଇଛନ୍ତି। ବହୁ ସଂଖ୍ୟକ ଛାତ୍ର ଆହତ ହୋଇଛନ୍ତି। ଆହତମାନଙ୍କୁ ଏବେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଆହତଙ୍କ ମଧ୍ୟରେ ଅନେକ ଛାତ୍ର ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। କେତେକ ଛାତ୍ର ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଆଉ କେତେକ ଛାତ୍ର ଜୀବନ ବଞ୍ଚାଇବା ପାଇଁ କୋଠାରୁ ଡେଇଁ ପ୍ରାଣ ହରାଇଛନ୍ତି। ସୁରଟର ସରଥାନା ଅଞ୍ଚଳରେ ଥିବା ତକ୍ଷଶିଳା କମ୍ପ୍ଲେକ୍ସର ତୃତୀୟ ଏବଂ ଚତୁର୍ଥ ମହଲାରେ ଏକ କୋଚିଂ ସେଣ୍ଟର ରହିଥିଲା। ଅଗ୍ନିକାଣ୍ଡ ଘଟିବା ପରେ ଘର ଧୂଆଁରେ ଭର୍ତ୍ତି ହୋଇଯିବାରୁ କେତେକ ଛାତ୍ର ଜୀବନ ବଞ୍ଚାଇବା ପାଇଁ ଝରକା ବାଟେ ତଳକୁ ଡେଇଁ ପଡ଼ିଥିଲେ। ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଛାତ୍ରଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ିଛି, ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗୁଜରାଟ ସରକାର ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଆହତ ଛାତ୍ରମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅଗ୍ନିଶମ ବିଭାଗର ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ, ନିଆଁ ଲିଭାଇବା କାର୍ଯ୍ୟରେ 19ଟି ଦମକଳ ଗାଡ଼ି ଓ 2ଟି ହାଇଡ୍ରୋଲିକ୍ ଗାଡ଼ି ବ୍ୟବହାର କରାଯାଇଥିଲା। ସ୍ଥାନୀୟ ଲୋକମାନେ ମଧ୍ୟ ଏହି କମ୍ପ୍ଲେକ୍ସ ଭିତରେ ଫସି ରହିଥିବା ଛାତ୍ରଙ୍କ ସମେତ ଅନେକ ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ସହାୟତା ପ୍ରଦାନ କରିବା ଦେଖାଯାଇଥିଲା। 17ତମ ଲୋକସଭାରେ ବିଜୁ ଜନତା ଦଳ ସଂସଦର ଦଳୀୟ ସଂଖ୍ୟା ଅନୁସାରେ ସପ୍ତମ ସ୍ଥାନରେ ରହିଛି। ତେବେ 16ତମ ଲୋକସଭାରେ ବିଜେଡ଼ିର ପଞ୍ଚମ ସ୍ଥାନ ଥିଲା। ସେହି ସମୟରେ ବିଜେଡ଼ିର ଲୋକସଭାରେ ସମୁଦାୟ 18 ଜଣ ସାଂସଦ ଥିଲେ। 2014 ଲୋକସଭା ନିର୍ବାଚନରେ ବିଜେଡ଼ିକୁ 20 ଆସନ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ଦଳର ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ନିଲମ୍ବନ କରାଯାଇଥିଲା ଓ ବିଜେଡ଼ିର ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଇସ୍ତଫା ଦେଇଥିଲେ। ଚଳିତ ନିର୍ବାଚନରେ ବିଜେଡ଼ି 12ଟି ଲୋକସଭା ଆସନରେ ଜିତିଛି। 17ତମ ଲୋକସଭାରେ ସଂଖ୍ୟା ଦୃଷ୍ଟିରୁ ବିଜେପି ଓ କଂଗ୍ରେସର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଆଞ୍ଚଳିକ ଦଳମାନଙ୍କ ମଧ୍ୟରୁ ଡିଏମ୍କେ ତୃତୀୟ ସ୍ଥାନରେ, ତୃଣମୂଳ କଂଗ୍ରେସ ଓ ୱାଇଏସ୍ଆର୍ସିପି ଚତୁର୍ଥ ସ୍ଥାନରେ ରହିଛନ୍ତି। ଶିବସେନା ପଞ୍ଚମ ସ୍ଥାନରେ ଥିବାବେଳେ ଜେଡିୟୁ ଷଷ୍ଠ ସ୍ଥାନରେ ରହିଛି। ବିଜେଡ଼ି ସପ୍ତମ ସ୍ଥାନରେ ଥିବାବେଳେ ବହୁଜନ ସମାଜ ପାର୍ଟିର 10ଟି ଆସନ ସହ ଅଷ୍ଟମ ସ୍ଥାନରେ ରହିଛି। ଚଳିତ ନିର୍ବାଚନରେ ଲୋକସଭାରେ ବିଜେଡ଼ିର 12 ଜଣ ସାଂସଦଙ୍କ ମଧ୍ୟରୁ 5 ଜଣ ମହିଳା ସାଂସଦ ଅଛନ୍ତି। ଗତ ଲୋକସଭା ନିର୍ବାଚନରେ ବିଜେଡ଼ିରୁ 3 ଜଣ ମହିଳା ସାଂସଦ ନିର୍ବାଚିତ ହୋଇଥିଲେ। ଗତ 23 ମେ ନିର୍ବାଚନର ଫଳାଫଳ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ବାଜିମାତ କରିଥିଲେ। ବିପୁଳ ଭୋଟରେ ବିଜୟୀ ହେବା ପରେ ରାହୁଲଙ୍କୁ ଆମେଥିରୁ ଝଟକା ମିଳିଥିଲା, କିନ୍ତୁ ୱାୟନାଡରେ ତାଙ୍କୁ ସଫଳତା ମିଳିଥିଲା। ଏତେ ସବୁ ପ୍ରଚାର ଓ ପ୍ରସାର ସତ୍ତ୍ୱେ କଂଗ୍ରେସର ଗଡ଼ ବୋଲି କୁହାଯାଉଥିବା ଆମେଥିରୁ ରାହୁଲ ହାରିବା ପରେ ଲୋକେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। କିଛି ଲୋକ "राहुल के अच्छे दिन नहीं चल रहे हैं" ବୋଲି କହିବା ସହ "इनको आता ही नहीं, उनसे होता ही नहीं" ବୋଲି ମଧ୍ୟ ଟ୍ରୋଲ ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ଯେଉଁଭଳି ଭାବରେ ଟ୍ରୋଲ କରାଯାଉଛି, ସେଥିରୁ ଲୋକେ ତାଙ୍କ ରାଜନୈତିକ ଜୀବନ ଛାଡ଼ି ବ୍ୟକ୍ତିଗତ ଜୀବନରେ ଦଖଲ ଦେଉଥିବା ମନେ ହେଉଛି। ତେବେ ୱାୟନାଡରୁ ବିଜୟ ଲାଭ କରି ରାହୁଲ ନିଜ ବୁଡ଼ିଯାଉଥିବା ଡଙ୍ଗାକୁ ବଞ୍ଚେଇ ନେଇଥିବା ବିପକ୍ଷ କହିବା ଆରମ୍ଭ କରିଛନ୍ତି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଧନ୍ୟବାଦ।